ପୁଣି ଥରେ ଆଜି ସନ୍ଧ୍ୟାରେ ରୁପାଲି ପହଞ୍ଚିଲା ରୁପାଲି ଛକରେ ଚାଟ୍ ଖାଇବା ପାଇଁ। ଏଥର କିନ୍ତୁ ମା ସ୍ପେଶିଆଲ ଚାଟ୍ ଦୋକାନରେ ନୁହେଁ, କାହିଁକି ନା ପୂର୍ବଥର ସେଠି ଆମକୁ ବହୁତ ଖରାପ ଲାଗିଥିଲା। ଏଥର ଆମେ ପହଞ୍ଚିଲୁ ଓଡ଼ିଶା ସ୍ପେଶିଆଲ ଚାଟ୍। କହିଲୁ, ଭାଇ, ଗୋଟିଏ ପ୍ଲେଟ୍ ଦେବେ। ଭାଇ ଜଣକ ଗୋଟିଏ ପ୍ଲେଟ୍ ଚାଟ୍ ରେଡ଼ି କରୁଥିଲେ ଆଉ ମୁଁ ଲୁଚି ଛପିକି ଭିଡ଼ିଓଟିଏ କରୁଥିଲି। ଚାଟ୍ ବହୁତ ସୁନ୍ଦର ଭାବରେ ସେ ପ୍ରିପେୟାର କରିକି ଦେଲେ। ସତରେ ଦେଖିଦେଲେ ପେଟ ପୁରି ଯାଉଥିଲା। ମୁଁ ଭାବୁଥିଲି, କାଶ ମୋ ପାଇଁ ଗୋଟେ ପ୍ଲେଟ୍ ବି ବନେଇଥାନ୍ତି କି, କିନ୍ତୁ ନାଇଁ, ଅଲରେଡ଼ି ଅର୍ଡ଼ର ଦେଇସାରିଛି। ଆଉ ଏମିତିରେ ବି ମୋର ଆଜି ଚାଟ୍ ଖାଇବାକୁ ଇଚ୍ଛା ନଥିଲା। ତ ରୁପାଲି ପାଇଁ ଚାଟ୍ ଯେତେବେଳେ ବନା ହେଉଥିଲା ଆଉ ରେଡ଼ି ହେଇସାରିଥିଲା, କିନ୍ତୁ ଦେଖିଲା ବେଳକୁ ରୁପାଲି ନଥିଲା। ରୁପାଲିକି ଡାକ ଛାଡ଼ିଲି, କାହିଁକିନା ସେ ସେତିକିବେଳେ ଆଇସ୍କ୍ରିମ୍ ଖାଉଥିଲା। ରୁପାଲି ଆସିଲା ତାର ଚାଟ୍ ପ୍ଲେଟ୍ ନେବା ପାଇଁ ଆଉ ଖାଇଲା। ବାରମ୍ବାର ମାଗିକି ସିଏ ପିଆଜ, କେତେବେଳେ ସେଓ, ପୁଣି କେତେବେଳେ ଚଟଣି, ମିଠା, ଖଟା ମାଗୁଥିଲା। ମୁଁ ତା ଖାଇବାରୁ ବୁଝିପାରୁଥିଲି ଆଜି ତାକୁ ବେଶ ଭଲ ଲାଗିଛି। ମୁଁ ତାକୁ ଖାଇସାରିଲା ପରେ ପଚାରିଲି, ସତରେ କେମିତି ଥିଲା ଏଇ ଚାଟ୍? ସେ କହିଲେ, ଏଇଟା ହେଉଛି ରୁପାଲି ଛକର ଚାଟ୍। ରୁପାଲି ଚାଟ୍ ଖାଉଥିଲା ବେଳେ ଶିବାଇ ସେଥିରୁ ବାଛି ବାଛି ଖାଉଥିଲା ସେଓ, କିନ୍ତୁ ସ୍ପୁନରେ ଯେତେବେଳେ ଖାଉଥିଲା ତା ପାଟିକି ଯାଉଥିଲା ଧନିଆ ପତ୍ର ଆଉ ପିଆଜ। ତାପରେ ସେ ଭାଇଙ୍କୁ କହିଲୁ thank you, ଆଉ ତା ସହିତ ଫୋନ୍ପେରେ ଦେଲି 60 ଟଙ୍କା। ଆଉ ସେଠୁ ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ନେଇକି ଆସିଲି। ଆଉ ହଁ, ରୁପାଲି ଛକରେ ଯଦି ଚାଟ୍ ଖାଇବାକୁ ଯାଉଛନ୍ତି, କେଉଁଠି ଭଲ କେଉଁଠି ଖରାପ ମୁଁ ଜାଣିନି, କିନ୍ତୁ ଆଜି ଏଇ ଓଡ଼ିଶା ସ୍ପେଶିଆଲ ଚାଟ୍ ଦୋକାନ ବହୁତ ଭଲ ଲାଗିଲା। ଆପଣଙ୍କୁ ରୁପାଲି ଛକରେ ହେଉ କିମ୍ବା ଭୁବନେଶ୍ୱର କି କଟକରେ କେଉଁଠି ବି ହେଉ, ଚାଟ୍ କେଉଁଠି ଭଲ ଲାଗେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।